ଦୁଇଟି ରାଜ୍ୟ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ବର୍ତ୍ତମାନ ଭୋଟ ଗ୍ରହଣ ବା ମତଦାନ ପ୍ରକ୍ରିୟା ଚାଲିଛି। ଛତିଶଗଡ଼ରେ ଇଏ ଦ୍ୱିତୀୟ ପର୍ଯ୍ୟାୟ ରହୁଛି ଆଜିର ଦିନରେ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ଚାଲିଛି। ବର୍ତ୍ତମାନ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଛତିଶଗଡ଼ ମଧ୍ୟପ୍ରଦେଶରେ ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଉଭୟ ରାଜ୍ୟରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ଆମେ ଗ୍ରାଉଣ୍ଡ ଜିରୋରୁ ବି ଆପଣଙ୍କୁ ଲଗାତାର ଭାବରେ ଖବର ଦେଇ ଚାଲିଛୁ। ଛତିଶଗଡ଼ ନିର୍ବାଚନ ଗ୍ରାଉଣ୍ଡରେ ପହଞ୍ଚି ସାରିଛି ନ୍ୟୁଜ୍ 7 ଟିମ୍। ସେଠାରୁ ଆମ ପ୍ରତିନିଧିମାନେ ଆମକୁ ଅପଡେଟ୍ ଦେଉଛନ୍ତି। ଯେଉଁ ଭୋଟରମାନେ ବା ମତଦାତାମାନେ ଛିଡ଼ା ହୋଇଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ଭୋଟର ଏଥରକ ସତର୍କ, ସଜାଗ ଏବଂ ନିଜ ନିଜର ମୁଦ୍ଦା ରଖିଛନ୍ତି। କୋଉ କୋଉ ଆଧାରରେ ସେମାନେ ନିଜର ପ୍ରତିନିଧିଙ୍କୁ ବାଛିବେ, କାହାକୁ ଭୋଟ ଦେବେ, କୋଉ ପ୍ରାର୍ଥୀଙ୍କୁ ଭୋଟ ଦେବେ, କୋଉ ଆଧାରରେ ଭୋଟ ଦେବେ, ଏ ସବୁ କିଛି ପ୍ରାଞ୍ଜଳ ଏବଂ କ୍ଲିୟର ମଧ୍ୟ ରହିଛି। କିନ୍ତୁ ଗ୍ରାଉଣ୍ଡ ଜିରୋରୁ ଆହୁରି ଅନେକ ଗୁଡ଼ିଏ ଖବର ଆସୁଛି, କାହିଁକିନା ନ୍ୟୁଜ୍ 7 ଟିମ୍ ପହଞ୍ଚିଛି ଗ୍ରାଉଣ୍ଡ ଜିରୋରେ।
विस्तार से बाद मैं वोट डालने के बाद करूंगा, लेकिन असीम उत्साह है, सब जगह उत्साह है। लाडली बहनों का प्रेम मिल रहा है, बेटे बेटी बुजुर्ग नौजवान असीम स्नेह और प्रेम की वर्षा कर रहे हैं।
मेरे ख्याल है मेरे परिवार के लोग ही खड़े हैं। पूरी लाइन में एक भी ऐसा व्यक्ति नहीं है जो परिवार का नहीं है। तो मैं मानता हूं कि राव के परिवार वालों का जो अद्भुत प्रतिसाद है, अद्भुत प्यार है, प्रेम है, अभिभूत हूं मैं। हर बार मैं कहता था 155 सीट आएगी कांग्रेस की। आज भी मेरा प्रेडिक्ट वही है कि कांग्रेस पार्टी की प्रचंड बहुमत की सरकार बन रही है, बदलाव की सरकार बन रही है।
बहुत उत्साह है मध्यप्रदेश के मतदाताओं में कि वे अपना भविष्य को सुरक्षित रखना चाहते हैं। ये तो इनको कुछ बोलने लायक नहीं है, इसलिए तो ये बनाते हैं हिंदुत्व का मुद्दा।
आपको चुनावी हिंदू कहा?
मुझे कुछ भी कहें, आम जनता गवाह है मैं क्या हूँ।
ବଢ଼ିଆ ଲାଗୁଛେ, ଭଲ୍ ଲାଗୁଛେ।
ଆଚ୍ଛା, କେତେ ବରଷରେ, 5 ବର୍ଷ ପରେ ଫେର ଥରେ ଭୋଟ ଦେଲ ନାଇଁ?
ହଁ।
ଆଚ୍ଛା, କେନ୍ତା ଲୋକଟାକୁ ଭୋଟ ଦବ?
ଯେ ଭଲ୍ ଲୋକ ତାକୁ ଭୋଟ ଦେମୁ।
ମନେ ଭାବିଛ?
ହଁ।
ଆଚ୍ଛା, କାଣା କାଣା ଅସୁବିଧା ଅଛି ଲରାରେ?
ବଢ଼ିଆ ଅଛି, ସବେ ହସି ଖୁସି କରି ଭୋଟ ଦେଇ ଆସୁଛନ୍ ଗାଁରେ, ସବେ ଖୁସି ଅଛନ୍ ଏଠି।
ଆଚ୍ଛା, ଲରାରେ କାଁ କାଁ ସମସ୍ୟା ଅଛି?
ଲରାରେ ଶିକ୍ଷା ଲାଗି ସ୍କୁଲ ଇନ ଆଦି 8वीं ତକ ଅଛି, ଏଇଟା 10वीं ତକ କରବାର କଥା। ଆଉ ସବୁ ଏଜୁକେସନରେ ବହୁତ କାମ କରବାର ଲାଗି ବାକି ଅଛି।
ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆଜି ଚାଲିଛି ଏବଂ ନିଶ୍ଚିତ ଭାବରେ ଯେଉଁ ଓଡ଼ିଆ ଭୋଟର ରହିଛନ୍ତି ସେଠାରେ ସେମାନଙ୍କର ମତାମତ ବା ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅନେକ ଗୁଡ଼ିଏ ସମସ୍ୟା ଏବେ ବି ରହିଛି, ସେଗୁଡ଼ିକ ଯିଏ ଦୂର କରିପାରିବ, ଯିଏ ତାଙ୍କ ପାଇଁ କାମ କରିପାରିବ, ମଧ୍ୟପ୍ରଦେଶ କୁହନ୍ତୁ ବା ଛତିଶଗଡ଼ କୁହନ୍ତୁ, ଉଭୟ ସ୍ଥାନରେ ଆମେ ଦେଖୁଛନ୍ତି ଭୋଟରମାନେ ଖୁବ୍ ସଜାଗ ଏଥରକ ଏବଂ ମହିଳାଙ୍କ ସଂଖ୍ୟା କୁହନ୍ତୁ, ପୁରୁଷଙ୍କ ସଂଖ୍ୟା କୁହନ୍ତୁ ବା ନୂଆ କରି ବା ପ୍ରଥମ କରି ଯେଉଁମାନେ ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି ଖୁବ୍ ପ୍ରାଞ୍ଜଳ ଅଛନ୍ତି। ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ ଲାଇନ୍ରେ ଛିଡ଼ା ହୋଇ ରହିଛନ୍ତି ଏବଂ ଇଏ ହେଉଛି ବର୍ତ୍ତମାନର ଚିତ୍ର ଏବଂ ଯାହା ସୂଚନା ଆମ ପାଖରେ ରହୁଛି, ମଧ୍ୟପ୍ରଦେଶର ସମସ୍ତ 230 ବିଧାନସଭା ଆସନ ଏବଂ ଛତିଶଗଡ଼ର ଅବଶିଷ୍ଟ 70 ଆସନ ପାଇଁ ନିର୍ବାଚନ ଚାଲିଛି ଏବଂ ଦୁଇଟି ରାଜ୍ୟରେ ପାଖାପାଖି 300 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି 7.23 କୋଟି ଭୋଟର। ମଧ୍ୟପ୍ରଦେଶର ମୋଟ 230ଟି ବିଧାନସଭା ଆସନରେ 2533 ଜଣ ପ୍ରାର୍ଥୀ ଲଢ଼ୁଛନ୍ତି। ରାଜ୍ୟରେ ମୋଟ 5,60,61,000 ଭୋଟର ଅଛନ୍ତି। ମଧ୍ୟପ୍ରଦେଶରେ ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। କିନ୍ତୁ ନକ୍ସଲ ଉପଦ୍ରୁତ କିଛି ସ୍ଥାନରେ ସକାଳ 7ରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 3ଟାରେ ଏହା ଶେଷ ହୋଇଯିବ। ସେହିଭଳି ଛତିଶଗଡ଼ରେ ଅବଶିଷ୍ଟ 70ଟି ଆସନ ପାଇଁ ଆଜି ଭୋଟ ଗ୍ରହଣ ହେଉଛି। 1,63,14,000 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। 958 ପ୍ରାର୍ଥୀଙ୍କର ଭାଗ୍ୟ ଏମାନେ ନିର୍ଦ୍ଧାରଣ କରିବେ ଏବଂ ଯାହା ସୂଚନା ଆସୁଛି, ମଧ୍ୟପ୍ରଦେଶରେ 11ଟା ସୁଦ୍ଧା 27.79% ପୋଲିଂ ହେଇଛି। ଛତିଶଗଡ଼ରେ 19.65% ପୋଲିଂ ହୋଇଛି ଏବଂ ଭୋଟ ଦେଇସାରିଛନ୍ତି ଶିବରାଜ ସିଂ ଚୌହାନ, କମଲନାଥ ଏବଂ ଅନ୍ୟ ବରିଷ୍ଠ ନେତାମାନେ ନିଜର ମତାଧିକାର ସାବ୍ୟସ୍ତ କରିପାରିଛନ୍ତି। ଆପଣ ଏ ଚିତ୍ରରୁ ବି ଦେଖୁଛନ୍ତି ବିଜେପି ଏବଂ କଂଗ୍ରେସ ଉଭୟ ରାଜ୍ୟରେ କଡ଼ା ଟକ୍କର ଏଇ ଦୁଇ ଦଳଙ୍କ ଭିତରେ ଆମେ ଦେଖୁଛନ୍ତି। ଦୁଇ ଜଣ ଯାକ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି ତାଙ୍କ ସମର୍ଥନରେ ମତଦାତାମାନଙ୍କର ଭୋଟ ଆସିବ ଏବଂ ଉଭୟ ଏ ବାବଦରେ ନିଜର ଦୃଢ଼ୋକ୍ତି ପ୍ରକାଶ କରିବା ସହିତ ଛତିଶଗଡ଼ ରାୟଗଡ଼ ଜିଲ୍ଲାରୁ ଗୁଣମଣି ବିଶ୍ୱାଳ ରହୁଛନ୍ତି, ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ପହଞ୍ଚିଛନ୍ତି ଗ୍ରାଉଣ୍ଡ ଜିରୋରେ ସେଠାରେ। ଏବଂ ଗୁଣମଣି, କ'ଣ ପ୍ରତିକ୍ରିୟା ସବୁ ଆସୁଛି? ଆପଣ ସକାଳୁ ଲଗାତାର ଭାବରେ ଆମକୁ ବିଭିନ୍ନ ସ୍ଥାନରୁ ପହଞ୍ଚୁଛନ୍ତି, ବୁଥ ଗୁଡ଼ିକରେ ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ଖାସ କରିକି ଯଦି ଓଡ଼ିଆ ଭୋଟରଙ୍କ କଥା କହିବା, ତାହେଲେ ନିଜ ନିଜର ଅଧିକାର କ'ଣ ରହିବା ଦରକାର, କ'ଣ କ'ଣ ଆଧାର ସେମାନେ ଏଥରକ ରଖିଛନ୍ତି ଯାହାକୁ କି ଆଧାର କରିକି ସେମାନେ ମତାଧିକାର ସାବ୍ୟସ୍ତ କରିବେ ବା ଭୋଟ ଦେବେ, ନିଜର ପ୍ରତିନିଧିକୁ ବାଛିବେ, ବହୁତ କ୍ଲିୟର ଥିଲା ଭଳି ଲାଗୁଛନ୍ତି ଭୋଟର।
ନିଶ୍ଚିତ ଭାବରେ ଆମେ ଅଛୁ ବର୍ତ୍ତମାନ ରାୟଗଡ଼ ସହର, ଯେଉଁଟା ରାୟଗଡ଼ ଜିଲ୍ଲା ମୁଖ୍ୟାଳୟର 65 ନମ୍ବର ବୁଥରେ। ଆପଣ ଦେଖୁଥିବେ ଯାହା ମଧ୍ୟ ଆଦର୍ଶ ବୁଥ ଏବଂ ଆପଣ ଏଠି ଦେଖୁଥିବେ ଯେ କିଭଳି ଭାବରେ ସେମାନେ ନିଜର ମତାଧିକାର ସାବ୍ୟସ୍ତ କଲା ପରେ ସେମାନେ ଯେଉଁ ସିମ୍ବଲିକ୍ ପ୍ରଦର୍ଶନ କରୁଛନ୍ତି ଏବଂ ବାକିମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି ସମସ୍ତେ ଭୋଟ ଦେବାକୁ ଆସନ୍ତୁ ବୋଲି। ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। इस बार 18 के बाद फिर इलेक्शन आया है 23 में, तो किस टाइप का कैंडिडेट को आप चूज कर रहे हैं? वोट तो डाल दिए हैं अभी तक।
बता भाई विजय, बता।
हमने हमें शिक्षित और समझदार कैंडिडेट को चूज़ किया है जो हमारे राज्य का विकास, जिले का विकास कर सके और जो इतने सालों से जो सड़क और सड़क का निर्माण ठीक से नहीं हो पा रहा था, मोहल्ले में गलियों में जो कचरा था, साफ सफाई नहीं हो रही थी, वो सब के लिए हमने एक उचित और शिक्षित कैंडिडेट को इस बार निर्वाचित किया है।
अच्छा, खास करके रायगढ़ शहर में हम लोग देखें तो किस चीज़ का ज़्यादा दिक्कत हो रहा है आप लोगों को?
यहाँ पर क्या है, कोल्स माइंस और फैक्ट्रियाँ बहुत ज़्यादा है, इसलिए ट्रकें बहुत चलती है। तो क्या है, यहाँ पर सड़कें जो है ना बहुत ज़्यादा ख़राब है। मतलब गवर्नमेंट जो बनाती भी है ना, वो है ना 3 महीने 4 महीने उखड़ जाती है, तो क्वालिटी बहुत ही वीक हो रही है।
अच्छा, अब खास करके देखें तो महिलाओं का क्या क्या समस्या है जो कि पिछले सरकार बोले, उससे पहले सरकार बोले नहीं कर रहे हैं?
शिक्षा का है, थोड़ा शिक्षा का प्रॉब्लम है, डस्ट बहुत है रायगढ़ में।
अच्छा, तो किस टाइप का कैंडिडेट को वोट दिए हैं आज?
हाँ,
जो उद्धार करे शहर का, पढ़ा लिखा हो, शिक्षित हो, शहर का विकास करे।
जो हमारा भाई शहर का सब कुछ अच्छा कर दे, हाँ, शिक्षित हो सब, हाँ
विकास करने वाले को वोट देने से ज़्यादा अच्छा है।
हाँ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଜଣେ ଶିକ୍ଷିତ ଯୁବକଙ୍କୁ ଏମାନେ ବାଛିବେ ଏଥର ଏବଂ ଆପଣଙ୍କୁ ଭିତରକୁ ଟିକେ ନେବାକୁ ଚାହିଁବି ଏବଂ ଭିତରର ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଯେଉଁଠି ବର୍ତ୍ତମାନ ମତଦାନ ଭିତରେ ଚାଲିଛି, ବାହାରର ଦୃଶ୍ୟ ଆମେ ଦେଖାଉଥିଲେ ଯେ ବର୍ତ୍ତମାନ ଯେହେତୁ ସକାଳୁ ଲମ୍ବା ଲାଇନ୍ ଲାଗିଥିଲା ଏବଂ ଏଠି ପାଖାପାଖି 4ଟି କେନ୍ଦ୍ର ରହିଛି, ତ ନିଶ୍ଚିତ ଭାବରେ ଏଠିକା ଦୃଶ୍ୟ ଦେଖୁଥିବେ ଯେତେବେଳେ ଯାଉଛନ୍ତି ଅର୍ଦ୍ଧସାମରିକ ବାହିନୀ ବିଏସ୍ଏଫ୍ ମଧ୍ୟ ମୁତୟନ ହେଇଛନ୍ତି ଏଠି। ଏବଂ ଆପଣ ଦେଖୁଥିବେ ଯେ ଯେହେତୁ 9ଟି, ଯାହା ଆମେ ପୂର୍ବରୁ କହୁଥିଲେ, 9ଟି ବୁଥରେ ସକାଳ 7ରୁ ଦିନ 3ଟା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି, ଯେଉଁଟା ମାଓ ଉପଦ୍ରୁତ ଅଞ୍ଚଳ। ବାକି ଯାହା ରହିଛି ଯେ 18,806ଟି ବୁଥରେ ମତଦାନ ଚାଲିଛି 70ଟି ବିଧାନସଭା କ୍ଷେତ୍ର ପାଇଁ। ଏବଂ ଏ ଚିତ୍ର ଦେଖୁଥିବେ ଯେ ସବୁଠି ବର୍ତ୍ତମାନ ଯେହେତୁ ଦିନ ଦ୍ୱିପହର ପାଖାପାଖି ହେଲାଣି, ତ ବର୍ତ୍ତମାନ ସକାଳୁ ଯେଉଁମାନେ ଭୋଟ ଦାନ କରିଛନ୍ତି ସେମାନେ ଘରକୁ ଯାଇଛନ୍ତି ଏବଂ ପୁଣି ଯେଉଁ ମଧ୍ୟାହ୍ନ ଭୋଜନ ପରେ ପୁଣି ଭୋଟ ଦାନ ପାଇଁ ଆସିବେ। ଏବଂ ଆପଣ କିଛି କିଛି ଭିଡ଼ ଦେଖୁଥିବେ ଏବଂ ଗ୍ରାମାଞ୍ଚଳରେ ଆମେ ଯେଉଁ ପୂର୍ବରୁ ଚିତ୍ର ଦେଖୁଥିଲୁ, ଓଡ଼ିଆଙ୍କ ଚିତ୍ର ଦେଖୁଥିବେ, ସମ୍ବଲପୁରୀ ଶାଢ଼ୀରେ ଆସୁଥିଲେ, ସମ୍ବଲପୁରରେ କଥାବାର୍ତ୍ତା କରୁଥିଲେ ଏବଂ ତାଙ୍କ ସମସ୍ୟା ମଧ୍ୟ କହୁଥିଲେ ଏବଂ ସବୁଠି ଗୋଟେ ମିଶ୍ରିତ ପ୍ରତିକ୍ରିୟା ଆପଣ ଦେଖୁଥିବେ ଯେ କିଭଳି ଭାବରେ ଜଣେ ଦେଶର ବିକାଶ କରିବ, ରାଜ୍ୟର ବିକାଶ କରିବ, ସେଭଳିଆ ପ୍ରତିନିଧି ବାଛିବେ ବୋଲି ପୂର୍ବରୁ କହୁଥିଲେ। ଆପଣଙ୍କୁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖୁଥିବେ ଇଏ ରହୁଛି OSG, Odisha home guard. ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛି, ଇଏ ଭାଇ କୋଉଠୁ ଆସିଛନ୍ତି ପଚାରିବା। ଭାଇ, କୋଉଠୁ ଆସିଛନ୍ତି?
ଆମେ ସାର୍ ରାଉରକେଲାରୁ ଆସିଛୁ।
ରାଉରକେଲାରୁ ଆସିଛନ୍ତି। କେବେଠାରୁ ଆପଣ ଏ ନିର୍ବାଚନ ଡ୍ୟୁଟିରେ ଅଛନ୍ତି?
ସାର୍, ଗତକାଲି ଠାରୁ।
ଗତକାଲି ଠାରୁ ଅଛନ୍ତି ଆପଣ?
ଆସିଲୁ ଆମେ 14 ତାରିଖ।
ଆଚ୍ଛା, ଆପଣ ଦେଖୁଥିବେ ରାଉରକେଲାର ଓଡ଼ିଶା ହୋମଗାର୍ଡ ଏଥିରେ ନିୟୋଜିତ ଅଛନ୍ତି। ଓଡ଼ିଆମାନେ ମଧ୍ୟ ଛତିଶଗଡ଼ ନିର୍ବାଚନ ପରିଚାଳନାରେ ଦାୟିତ୍ୱରେ ଅଛନ୍ତି। ପୂର୍ବରୁ ଆମେ OSAP ତୃତୀୟ ବାଟାଲିୟନ ଯାହା ରହିଛି କୋରାପୁଟ, ସେମାନଙ୍କର ଚିତ୍ର ଦେଖାଉଥିଲୁ, ସେମାନେ ମଧ୍ୟ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଓଡ଼ିଶାର ଯେଉଁ ପୋଲିସ ଭାଇ ଏଠି ସହଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ମଧ୍ୟ ନିଜକୁ ଖୁସି ପ୍ରକଟ କରୁଛନ୍ତି ଇଏ ଗଣତନ୍ତ୍ରର ମହାପର୍ବରେ ସାମିଲ ହେଇକରି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଟିକେ ଖାଁ ଖାଁ ହେଲାଣି ପରିବେଶ, ଏଇଥିପାଇଁ ଯେ ଅପରାହ୍ନ ସମୟ ମୁଁ ଯେମିତି ପୂର୍ବରୁ କହୁଥିଲି, ସହରରେ ଯେଉଁମାନେ ଥିଲେ ସେମାନେ ସକାଳୁ ବର୍ତ୍ତମାନ ତାଙ୍କର ମତଦାନ ସାବ୍ୟସ୍ତ କରିସାରିଛନ୍ତି। କିଛି ସମୟ ପରେ ପୁଣି ଲୋକଙ୍କ ଭିଡ଼ ହେବ, ଯେହେତୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ଅପରାହ୍ନ 5ଟା ପର୍ଯ୍ୟନ୍ତ ସେମାନେ ଆସିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ସବୁଠି ଏଭଳିଆ ଚିତ୍ର ଆମେ ଦେଖୁଛେ। ଏବଂ ଯଦି ପୁରାପୁରି ଭାବରେ କହିବା ଯେ ଛତିଶଗଡ଼ରେ ଗୋଟେ ପ୍ରକାର ନୂଆ ବାତାବରଣ ଦେଖିବାକୁ ମିଳୁଛି, ଏଇଥିପାଇଁ ଯେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ଯେହେତୁ ମୁଁ ପୂର୍ବରୁ ଫିଗର ମଧ୍ୟ ଦେଉଥିଲି ଯେ ପାଖାପାଖି 20,000 ମହିଳା ଭୋଟର ସାରା ଯେଉଁ 70ଟି ବିଧାନସଭା କ୍ଷେତ୍ରର ଯଦି ସ୍ଥିତି କହିବା, ପାଖାପାଖି 20,000 ମହିଳା ଅଧିକା ଭୋଟ ଦେବେ। आज आप पहले बार वोट देंगे कि पहले दिए थे वोट?
सेकंड टाइम है।
सेकंड टाइम है। किस टाइप का प्रत्याशी को वोट दे रहे हैं आज आप?
वो तो पता चल जाएगा।
वो तो सीक्रेट है, लेकिन किस टाइप का, क्या करना, क्या उम्मीद रखते हैं उनसे?
हाँ, बस कि हाँ, विकास के लिए इम्प्रूवमेंट होनी चाहिए।
क्या क्या रायगढ़ का इम्प्रूवमेंट क्या होना बाकी है अभी?
बहुत कुछ है, रोड्स अच्छे नहीं है यहाँ के, कभी कभी स्ट्रीट लाइट्स में प्रॉब्लम है और भी बहुत कुछ है, तो वो इम्प्रूवमेंट होना चाहिए।
अच्छा, महिलाओं का क्या प्रॉब्लम है, युवाओं का क्या प्रॉब्लम है?
महिलाओं का प्रॉब्लम तो है बहुत सारे, जैसे थाना है, एक ही है।
महिला थाना नहीं है यहीं पे? अच्छा अच्छा, और युवाओं का बेरोजगारी का कोई समस्या?
हाँ। हाँ, बेरोजगारी तो है, अनएम्प्लॉयमेंट तो बहुत ज़्यादा है अभी, तो देखते हैं बाकी।
अच्छा, आप क्या कहेंगे रायगढ़ के?
रायगढ़ के लिए ऐसा प्रत्याशी होना चाहिए जो रायगढ़ का विकास करे। विकास करने से शिक्षा के क्षेत्र में विकास हो, रोड सही होना चाहिए।
यहाँ तो प्लांट एरिया है, प्लांट भी है बहुत सारे।
हाँ, प्लांट है तो युवाओं को रोजगार भी मिलना चाहिए। 2-3 चीज़ है जिसमें इम्प्रूवमेंट होने की ज़रूरत है। और पॉल्यूशन का एक बहुत बड़ा मुद्दा है रायगढ़ के लिए, तो ऐसा अपने को नेता चुनना है जो पॉल्यूशन को भी कंट्रोल कर कर रखे, मतलब रायगढ़ को स्वच्छता की ओर।
ये जो अपने मैनिफेस्टो में जो टकरा टकरी किए हैं बोनस को लेके, वही कि कोई फर्क पका सकता है क्या?
नहीं, बोनस कोई मायने नहीं रखता। इसमें जो बोनस का है वो सिर्फ बड़े किसानों को फ़ायदा हो रहा है, जो छोटे किसान हैं या जिनके पास खेती नहीं उसके लिए कोई फ़ायदेमंद मुद्दा नहीं है।
अच्छा, ये लॉलीपॉप है,
जी, लॉलीपॉप है ये कुल मिला के।
अच्छा, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସବୁ ପ୍ରକାର ଯୁବକଠୁ ନେଇକରି ଯେଉଁମାନେ ଚାଷୀ ରହୁଛନ୍ତି ବା କର୍ମଜୀବୀ ରହୁଛନ୍ତି, ସମସ୍ତଙ୍କର ସମସ୍ୟାକୁ ନେଇକରି ଆମେ ପଚାରୁଥିଲେ ଯେ ପ୍ରକୃତରେ ଛତିଶଗଡ଼ ଯେତେବେଳେ ନିର୍ବାଚନ ହେଉଛି ଏବଂ ଯଦି 2018 ବିଧାନସଭା ଦେଖିବା, ଯେତେବେଳେ ଇଏ ବୋନସ୍ କଥା କଂଗ୍ରେସକୁ ସରକାରକୁ ଆଣିଥିଲା ଏବଂ ପରବର୍ତ୍ତୀ ସମୟରେ ଦେଖିଥିବେ ଇଏ ବୋନସ୍କୁ ନେଇକରି ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିବେ ଯେ ନିଜ ନିଜ ଯେଉଁ କଂଗ୍ରେସ କୁହନ୍ତୁ ବା ବିଜେପି କୁହନ୍ତୁ, ବୋନସ୍କୁ ବଢ଼େଇ ବଢ଼େଇଥିଲେ, ଘୋଷଣା କରିଥିଲେ, କିନ୍ତୁ ଯାହା କହୁଥିଲେ ଜଣେ ଯେ ବଡ଼ ଚାଷୀଙ୍କୁ ଫାଇଦା ହେବ, ଛୋଟ ଚାଷୀଙ୍କୁ କୌଣସି ମାତ୍ରାରେ ଫାଇଦା ହେବ ନାହିଁ। ଏ ତମାମ ଜିନିଷ ଆମେ ଗୋଟେ ପ୍ରସଙ୍ଗ ରହୁଛି। କିନ୍ତୁ ଛତିଶଗଡ଼ର ରାୟଗଡ଼ ବିଧାନସଭା କ୍ଷେତ୍ରରେ ଯଦି କହିବା, ପାଖକୁ ଓଡ଼ିଶା ବର୍ଡର ଲାଗିକରି ଅଛି ଝାରସୁଗୁଡ଼ା ଜିଲ୍ଲା ଏବଂ ଏପଟେ ସୁନ୍ଦରଗଡ଼ ଜିଲ୍ଲା, ତ ନିଶ୍ଚିତ ଭାବରେ ଓଡ଼ିଆଙ୍କର ଟିକେ ମଧ୍ୟ ପ୍ରଭାବ ରହୁଛି ଏଠି। ଓଡ଼ିଆମାନେ ଆସିକି କର୍ମଜୀବୀ ଏଠି, ଓଡ଼ିଆମାନେ ଏଠି ସହାବସ୍ଥାନ କଲେଣି, ତ ନିଶ୍ଚିତ ଭାବରେ ଓଡ଼ିଆ ଭୋଟର ମଧ୍ୟ ତାଙ୍କର ପୂର୍ବରୁ ସମସ୍ୟା ମଧ୍ୟ କହୁଥିଲେ, ଆପଣ ଶୁଣିଥିବେ। ଏବଂ ଯେହେତୁ 70ଟି ବିଧାନସଭା କ୍ଷେତ୍ରରେ ନିର୍ବାଚନ ହେଉଛି, ସମସ୍ତ ସରକାରୀ କାର୍ଯ୍ୟାଳୟ ଛତିଶଗଡ଼ ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ନିର୍ଦ୍ଦେଶନାମା ଅନୁସାରେ ସମସ୍ତ କାର୍ଯ୍ୟାଳୟ, ସମସ୍ତ ଯେଉଁ ଉଦ୍ୟୋଗ ଏସବୁକୁ ବର୍ତ୍ତମାନ ଆଜି ବନ୍ଦ ରଖାଯାଇଛି ଏବଂ ସମସ୍ତଙ୍କ ପାଇଁ ସବୈତନିକ ଛୁଟି ମଧ୍ୟ ଘୋଷଣା କରାଯାଇଛି। ଅପରାହ୍ନ 5ଟା ପର୍ଯ୍ୟନ୍ତ ଏ ନିର୍ବାଚନ ଚାଲିବ, ମତଦାନ ଚାଲିବ। ତାପରେ ଯାହା ବ୍ୟାଲେଟ୍ ବକ୍ସ ଯେଉଁଟା ଆମେ କହୁଛୁ ଇଭିଏମ୍ରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ଏବଂ ପୁରାପୁରି ଭାବରେ ଛତିଶଗଡ଼କୁ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ଅର୍ଦ୍ଧସାମରିକ ବାହିନୀ, ଓଡ଼ିଶାର ଓଏସ୍ଏଫ୍, ହୋମଗାର୍ଡ ସମସ୍ତେ ଆସିକି ଜଗି ରହିଛନ୍ତି ଏବଂ ପୂର୍ବରୁ ଆପଣ ଦେଖିଥିବେ ଯେଉଁ ମାଓ ଲ୍ୟାଣ୍ଡମାଇନ୍ ହେଇଥିଲା, ତାକୁ ନଜର ରଖି କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ନିର୍ବାଚନ ଚାଲିଛି।
ବିଲକୁଲ ଗୁଣମଣି, ଆପଣ ଯାହା କହୁଛନ୍ତି, ଯାହା ସୂଚନା ଆମକୁ ଗ୍ରାଉଣ୍ଡ ଜିରୋରୁ ଦେଉଛନ୍ତି ଏବଂ ଛତିଶଗଡ଼ର ରାୟଗଡ଼ ଜିଲ୍ଲାରେ ବର୍ତ୍ତମାନ ରହିଛନ୍ତି ଗୁଣମଣି ଏବଂ ସକାଳୁ ବି ଲଗାତାର ଭାବରେ ଗୁଣମଣି ଆମକୁ ସୂଚନା ଦେଇ ଚାଲିଛନ୍ତି। ଯେ ପ୍ରତିକ୍ରିୟା ଗୁଡ଼ିକ ଆସୁଛି ସେଗୁଡ଼ିକ ଗୁଣମଣି ନିଶ୍ଚିତ ଭାବରେ ଏକଥାକୁ ସୂଚଉଛି ଯେ ଭୋଟରମାନେ ଧୀରେ ଧୀରେ କେତେ ସତର୍କ ହେଲେଣି। ଏବଂ ଯେମିତିକି କହୁଥିଲେ କିଛି ସମୟ ପୂର୍ବରୁ ଜଣେ ପ୍ରତିକ୍ରିୟାରେ କହୁଥିଲେ, ଯେତେ ପ୍ରକାରର ମଧ୍ୟ ପ୍ରଲୋଭନ ଦେଖେଇଲେ ବି ମଧ୍ୟ ବା ଯେଉଁ କହୁଥିଲେ କି ବୋନସର ଲଲିପପ୍ ରହୁଛି ବା ଏମିତି ଆହୁରି ବହୁତ କିଛି ମ୍ୟାନିଫେଷ୍ଟୋରେ ରହିଥିଲା ଏବଂ ଉଭୟ ଦଳ ରଖିଛନ୍ତି, ନିର୍ବାଚନୀ ସମୟରେ ଏସବୁ କଥା କୁହାଯାଇଥାଏ, କିନ୍ତୁ କାର୍ଯ୍ୟକାରୀ କେତେ କିଏ କରିପାରୁଛନ୍ତି କି ନାହିଁ, ଲୋକଙ୍କ ସାଙ୍ଗରେ ରହିପାରୁଛନ୍ତି କି ନାହିଁ, ମତାମତ ଯାହା ସେମାନେ ରଖୁଛନ୍ତି ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଗୁଣମଣି କି ଏଥରକ ଭୋଟର ସତର୍କ ରହିଛନ୍ତି, କାହାକୁ ବାଛିବେ, କେଉଁ ଆଧାରରେ ବାଛିବେ ସେ ନେଇକି ନିଷ୍ପତ୍ତି ନିଜର ସ୍ପଷ୍ଟ କରିସାରିଛନ୍ତି। ଗୁଣମଣି ବିଶ୍ୱାଳ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ବର୍ତ୍ତମାନ ରହିଛନ୍ତି ରାୟଗଡ଼ ଜିଲ୍ଲା, ଛତିଶଗଡ଼ ରାୟଗଡ଼ ଜିଲ୍ଲାରୁ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ମତଦାନ ଯେଉଁ ରହିଛି, ମତାଧିକାର ସାବ୍ୟସ୍ତ ଯେଉଁ ପ୍ରକ୍ରିୟା ରହିଛି, ଭୋଟଦାନ କେନ୍ଦ୍ରଗୁଡ଼ିକରେ ରହିଥିଲେ ଏବଂ ସେଠାରେ କେମିତି ଚାଲିଛି ମତଦାନ ପ୍ରକ୍ରିୟା, ସୁରକ୍ଷା ବନ୍ଦୋବସ୍ତ କେମିତି ରହିଛି, ସବୁକୁ ନେଇକି ଆମକୁ ତାଜା ଅପଡେଟ୍ ଦେଉଥିଲେ ଏବଂ ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଥିଲୁ।